ଚିଟ୍‌ଫଣ୍ଡ କ୍ଷୁଦ୍ର ଜମାକାରୀ ଟଙ୍କା ଫେରି ପାଇବେ। ଏଥିପାଇଁ ଆଜି ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ ସମ୍ବନ୍ଧୀୟ ସୂଚନା ଜାରି କରିଛନ୍ତି ରାଜ୍ୟ ସରକାର। ତଦନ୍ତ କମିଶନ ସୁପାରିଶ କରିଥିବା କମ୍ପାନୀଗୁଡ଼ିକର ଜମାକର୍ତ୍ତା ଟଙ୍କା ଫେରି ପାଇବେ। ବିଶେଷ କରି 10,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଫେରି ପାଇବାର ସୁଯୋଗ ରହିଛି। ସେହିପରି ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ସମୂହର ପ୍ରଥମ ପର୍ଯ୍ୟାୟରେ 8,000 ଟଙ୍କା ଯାଏଁ ଜମା କରି ଫେରସ୍ତ ପାଇନଥିବା ଜମାକାରୀ ଟଙ୍କା ପାଇବେ। ଜମାକାରୀମାନେ ସତ୍ୟପାଠ ନମ୍ବର ଏବଂ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ପାଇଁ ଜମାକାରୀଙ୍କର ନାଁ ଏବଂ ଆବେଦନ ନମ୍ବର ଦାଖଲ କରିବେ। ଏଥିପାଇଁ www.opid.odisha.gov.inରେ ସେମାନଙ୍କର ଆବେଦନର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜାଣିପାରିବେ। ଟଙ୍କା ଫେରସ୍ତ ପାଇଁ କ୍ଷୁଦ୍ର ଜମାକାରୀମାନେ ଆବଶ୍ୟକୀୟ ଦସ୍ତାବିଜ ସହିତ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କ ପାଖରେ ଯୋଗାଯୋଗ କଲେ 15 ଦିନ ମଧ୍ୟରେ ସେମାନଙ୍କର ଜମା ଟଙ୍କା ଫେରି ପାଇବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପରିଚୟ ପତ୍ର ଯଥା ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ, ପ୍ୟାନ୍ କାର୍ଡ ଦେଖାଇବା ପାଇଁ ପଡ଼ିବ। ତେବେ ଅରିଜିନାଲ ଜମା ରସିଦ ଏବଂ ଆକାଉଣ୍ଟର ତଥ୍ୟ ଯଥା ଖାତା ନମ୍ବର, ବ୍ୟାଙ୍କ ନାଁ, IFSC number ଦେବାକୁ ବି ହେବ। ଏହି ଟଙ୍କା ଫେରସ୍ତ ପ୍ରକ୍ରିୟା 31 ଜାନୁଆରୀ 2026 ପର୍ଯ୍ୟନ୍ତ ଚାଲୁ ରହିବ। କ୍ଷୁଦ୍ର ଜମାକାରୀମାନେ ଅଧିକ ଜାଣିବା ପାଇଁ ଏକ ନମ୍ବର ବି ସେମାନଙ୍କ ପାଇଁ ଜାରି କରାଯାଇଛି, ତାହା ହେଉଛି 06742395153। ସରକାରୀ କାର୍ଯ୍ୟ ଦିବସରେ ସକାଳ 11ଟାରୁ ଦିନ 1 ପର୍ଯ୍ୟନ୍ତ ଏବଂ ଦିନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯୋଗାଯୋଗ କରିବା ପାଇଁ କୁହାଯାଇଛି।
ସରକାର ଚିଟ୍‌ଫଣ୍ଡ ପଇସା ଫେରାଇବା ପାଇଁ ମନ ସ୍ଥିର କରିଛନ୍ତି। ତେଣୁ ଯେଉଁମାନେ ପଇସା ଦେଇଛନ୍ତି, ସେମାନେ ଆପ୍ଲାଏ କଲେ ତାଙ୍କୁ ପର୍ଯ୍ୟାୟକ୍ରମେ ପଇସା ସବୁ ଫେରାଯିବ। ଲୋକଙ୍କ ସେବା କରିବାକୁ ଆମକୁ ଦାୟିତ୍ୱ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ତାଙ୍କର କୌଣସି ଯାହାର ଯାହା ସମସ୍ୟା ଥାଏ, ଆମେ ତାକୁ ପର୍ଯ୍ୟାୟକ୍ରମେ ସମାଧାନ କରିବୁ।
ହଁ, ସବୁ ଡିଟେଲ ଗଭର୍ଣ୍ଣମେଣ୍ଟ ତା ତରଫରୁ ଯେଉଁ 5 ଲକ୍ଷ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଚିଟ୍‌ଫଣ୍ଡରେ ଟଙ୍କା ଜମା କରିଛନ୍ତି ଆଉ ସ୍ୱଳ୍ପ ଜମାକାରୀ 10,000 ଭିତରେ, ସେ ଲିଷ୍ଟଟା ଯେଉଁମାନେ ଆବେଦନ କରିବେ ତାଙ୍କୁ ତାଙ୍କ ପଇସା ଫେରସ୍ତ ଦିଆଯିବ। ସେମାନେ ଯେଉଁ ଜମା କରିଛନ୍ତି, ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ଯେଉଁ କଥା ଆମେ କହିଥିଲୁ ନିର୍ବାଚନ ସମୟରେ, ସେଇଟା କାର୍ଯ୍ୟକାରୀ କରିବା ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ଗୁଡ଼ାଏ ଲୋକ ପାଇଗଲେଣି, ଲକ୍ଷାଧିକ ଲୋକ ପାଇଗଲେଣି। ଏଥର ଯେଉଁ ପାଇବେ, ଏଥର ସ୍ୱଳ୍ପ ଜମାକାରୀ ପ୍ରାୟ ସରିଯିବ। 5 ଲକ୍ଷ 10,000 ଟଙ୍କା ଭିତରେ ଯେଉଁମାନଙ୍କର 5 ଲକ୍ଷ ଲୋକଙ୍କୁ ଦେବା ପାଇଁ ସରକାର, ସେମାନେ ଆବେଦନ କରିବେ, ଆଧାର କାର୍ଡ଼ ଦେବେ, ଯାହା ଯାହା ମାଗିଛନ୍ତି ଡକୁମେଣ୍ଟ ସେମାନେ ଦେବେ, ଭେରିଫିକେସନ୍ ପରେ ତାଙ୍କୁ ପଇସା ଫେରସ୍ତ ଦିଆଯିବ।
ଚିଟ୍‌ଫଣ୍ଡ କ୍ଷୁଦ୍ର ଜମାକାରୀ ଟଙ୍କା ଫେରି ପାଇବେ, ଏଥିପାଇଁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଏଥିପାଇଁ କ'ଣ କ'ଣ ମାଧ୍ୟମ ରହିବ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଯୋଡ଼େଇ ଯାଇଛନ୍ତି ମଧୁ। ମଧୁ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି?
ନିହାତି ଭାବରେ ନଳିନୀ, ଆପଣ ଯେଉଁଭଳି ଭାବରେ ସୂଚନା ରଖୁଥିଲେ, ଏଥର କ୍ଷୁଦ୍ର ଜମାକାରୀମାନେ ଚିଟ୍‌ଫଣ୍ଡ ପଇସା ଫେରସ୍ତ ପାଇବେ, ଯେଉଁମାନେ ବର୍ଷ ବର୍ଷ ଧରି ଜମା କରି ରଖିଥିଲେ ଏବଂ ଆଶା ଗୋଟେ ପ୍ରକାର ହରାଇ ବସିଥିଲେ ଯେ ସେମାନେ ଆଉ ଟଙ୍କା ଫେରସ୍ତ ପାଇବେ ନାହିଁ। କିଛି ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ଗୋଟେ ପ୍ରକାର ପ୍ରତିଶ୍ରୁତି ରାଜ୍ୟ ସରକାରଙ୍କର ନିର୍ବାଚନୀ ପ୍ରଚାର ସମୟରେ ରହିଥିଲା ଯେ ଚିଟ୍‌ଫଣ୍ଡ ଯେଉଁମାନେ ଶିକାର ହୋଇଛନ୍ତି ସେମାନେ ଜମା ଟଙ୍କା ସେମାନଙ୍କର ଫେରସ୍ତ ପାଇବେ ଏବଂ ସେଇ ଆଧାରରେ ବର୍ତ୍ତମାନ ସେ ପ୍ରକ୍ରିୟା ଆରମ୍ଭ ହେଲାଣି, ଯାହା ରାଜ୍ୟ ସଭାପତି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ସୂଚନା ରଖୁଥିଲେ ଯେ ଗୋଟେ ପ୍ରକାର କୁହାଯାଉଛି, ବିଜେପି ରାଜ୍ୟ ସଭାପତି କହୁଥିଲେ ଯେ ଇଏ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ଲକ୍ଷାଧିକ ଲୋକ ମଧ୍ୟ ଚିଟ୍‌ଫଣ୍ଡ ଦ୍ୱାରା ଯେଉଁମାନେ ହଇରାଣ ହୋଇଥିଲେ ସେମାନଙ୍କର ପଇସା ପାଇଛନ୍ତି, ଆଉ ବର୍ତ୍ତମାନ ଅନେକ ଲୋକ ପାଇବାକୁ ଯାଉଛନ୍ତି, ପ୍ରକ୍ରିୟା ଆରମ୍ଭ ହୋଇଛି। କ୍ଷୁଦ୍ର ଜମାକାରୀମାନେ ଚିଟ୍‌ଫଣ୍ଡ ଟଙ୍କା ଫେରି ପାଇବେ, 10,000 ପର୍ଯ୍ୟନ୍ତ ଟଙ୍କା ଫେରି ପାଇବାର ସୁଯୋଗ ମିଳିବ। ଇଏ ପ୍ରତିଶ୍ରୁତି ବର୍ତ୍ତମାନ ଦିଆଗଲାଣି। ଚିଟ୍‌ଫଣ୍ଡ ଜମାକାରୀମାନେ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଜମାକାରୀ ଟଙ୍କା ଫେରି ପାଇବେ। ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସରେ ଯେଉଁମାନେ ଟଙ୍କା ଜମା କରି ରଖିଥିଲେ, ବର୍ଷ ବର୍ଷ ଧରି ଜମା କରି ରଖିଥିଲେ, ଗୋଟେ ପ୍ରକାର ଆଶା ହରାଇ ବସିଥିଲେ ଯେ ସେମାନେ ଆଉ ପାଇବେ ନାହିଁ, କ୍ଷୁଦ୍ର ଜମାକାରୀଙ୍କ ଠାରୁ ହିଁ ଏ ପ୍ରକ୍ରିୟା ଆରମ୍ଭ କରାଯିବ। ବର୍ତ୍ତମାନ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଜମାକାରୀ ଟଙ୍କା ଫେରି ପାଇବେ, ଯେଉଁମାନେ ଏ କମ୍ପାନୀରେ ଟଙ୍କା ନିବେଶ କରିଥିଲେ। www.opid.odisha.gov.in ରେ ଆବେଦନର ସ୍ଥିତି ସେମାନେ ଜାଣିପାରିବେ। ଏହି ୱେବସାଇଟ୍ରେ ଆବେଦନ କଲେ ଜମାକାରୀମାନେ ନିଜର ସ୍ଥିତି ଜାଣିପାରିବେ। କ୍ଷୁଦ୍ର ଜମାକାରୀମାନଙ୍କ ପାଇଁ ବିଶେଷ କରି ପ୍ରାରମ୍ଭିକ ପର୍ଯ୍ୟାୟରେ ଇଏ ବ୍ୟବସ୍ଥା କରାଯାଇଛି। ଆର୍ଆଇଙ୍କ ପାଖରେ ଯୋଗାଯୋଗ କଲେ 15 ଦିନ ମଧ୍ୟରେ ଟଙ୍କା ମିଳିପାରିବ। ଆର୍ଆଇଙ୍କ ନିକଟରେ ଯୋଗାଯୋଗ କରିବା ପାଇଁ ପଡ଼ିବ ଏବଂ ରାଜସ୍ୱ ନିରୀକ୍ଷକଙ୍କ ନିକଟରେ, ଏବଂ ଯାହା ଦସ୍ତାବିଜ, ଓରିଜିନାଲ ଯାହା ଦସ୍ତାବିଜ ରହିଛି, ଯେତେବେଳେ ଜମାକାରୀଙ୍କ ପାଖରେ ଜମାକାରୀମାନେ ଟଙ୍କା ଜମା କରିଥିଲେ, ସେସବୁ ଦସ୍ତାବିଜ ବର୍ତ୍ତମାନ ଦେଖାଇବାକୁ ପଡ଼ିବ ଏବଂ 15 ଦିନ ଭିତରେ ସେମାନେ ଟଙ୍କା ଫେରି ପାଇବେ, ଇଏ ପ୍ରତିଶ୍ରୁତି ବର୍ତ୍ତମାନ ଦିଆଯାଉଛି। ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ, ପ୍ୟାନ୍ କାର୍ଡ ଜରୁରୀ।
କାରଣ ଜମାକାରୀମାନେ ଯେତେବେଳେ ତାଙ୍କର ଟଙ୍କା ଜମାର ସାର୍ଟିଫିକେଟ୍ ଦେଖାଇବେ, ସେ ସବୁଥିରେ ଇଏ ସବୁ ଜିନିଷ ମଧ୍ୟ ଆବଶ୍ୟକତା ରହୁଛି। ଯେଉଁ ସବୁ ଜିନିଷ ଡିପୋଜିଟ୍ କଲେ, ଦେଖାଇଲେ, ତାର ଜେରକ୍ସ କପି ଦେଲେ ଆପଣ ପାଇପାରିବେ। ଆଧାର କାର୍ଡ ସାଙ୍ଗରେ ନେବାକୁ ପଡ଼ିବ ରାଜସ୍ୱ ନିରୀକ୍ଷକଙ୍କ ପାଖକୁ। ଭୋଟ ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ, ପ୍ୟାନ୍ କାର୍ଡ ଦେବା ନିହାତି ଜରୁରୀ ରହୁଛି। ଅରିଜିନାଲ ଜମା ରସିଦ, ଯେଉଁ ବର୍ଷ ଯେଉଁ ତାରିଖରେ ଆପଣ ଟଙ୍କା ଜମା କରିଥିଲେ, କେତେ ଟଙ୍କା ଜମା କରିଥିଲେ, ତାର ଜମା ରସିଦ ଆପଣ ଦେବାକୁ ପଡ଼ିବ। ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ। କ୍ଷୁଦ୍ର ଜମାକାରୀମାନଙ୍କ ପାଇଁ ବିଶେଷ କରି ଟଙ୍କା ଫେରସ୍ତ ପ୍ରକ୍ରିୟା 31 ଜାନୁଆରୀ 2026 ପର୍ଯ୍ୟନ୍ତ ଜାରି ରହିବ। ଏ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇଛି। ରାଜସ୍ୱ ନିରୀକ୍ଷକଙ୍କ ନିକଟକୁ କ୍ଷୁଦ୍ର ଜମାକାରୀମାନେ ଯିବେ, ଯେଉଁ ଯେଉଁ ଦସ୍ତାବିଜ ନେଇ ଯିବାକୁ କହିଲି ସେହି ସବୁ ଦସ୍ତାବିଜ ନେଇ ଯିବାକୁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ କୁହାଯାଇଛି, ପ୍ରତିଶ୍ରୁତି ଦିଆଯାଇଛି, 15 ଦିନ ଭିତରେ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଫେରିବ, 10,000 ପର୍ଯ୍ୟନ୍ତ ଯେଉଁମାନେ କ୍ଷୁଦ୍ର ଜମାକାରୀ ଟଙ୍କା ନିବେଶ କରିଛନ୍ତି। ନଳିନୀ।
ବିଲକୁଲ ମଧୁ, ଯେଉଁଭଳି ଭାବରେ ଆପଣ ସୂଚନା ରଖୁଥିଲେ ଯେ ଯେଉଁ ଜମାକାରୀମାନେ ରହିଛନ୍ତି କ'ଣ କ'ଣ ଇନଫର୍ମେସନ୍ ସେ ସରକାରଙ୍କୁ ଯଦି ହସ୍ତଗତ କରାଉଛନ୍ତି, ତାହେଲେ ସେମାନେ ସହଜ ଉପାୟରେ ଏ ଟଙ୍କା ଫେରି ପାଇବେ।